ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ମୁଁ ଆଜି ଆମେ ହଜବେଣ୍ଡ ୱାଇଫ୍ ଆଜି ଯାଇଛୁ ବିଶାଲ ମେଗାମାର୍ଟ। ସୋ କିଛି ସପିଂ କରିବାର ଥିଲା, ତ ଦେଖିପାରୁଥିବେ ଏବେ ଆମେ ଭିତରକୁ ଯାଉଛୁ। ଯେହେତୁ ନୂଆ ଘର ସିଫ୍ଟ ହେଇଛି, ତ ବହୁତ କିଛି ସପିଂ କରିବାର ଥିଲା। ସୋ ଏବେ ଦେଖୁଥିବେ ମିଷ୍ଟର ନେଲେ ବାସ୍କେଟ୍ ଉଠେଇଲେ। ସୋ କ'ଣ କ'ଣ ଆଣିବାର ଅଛି ଆମକୁ। ଆକ୍ଚୁଆଲି ଏବେ ଆମେ ବରଗଡ଼ରେ ଅଛୁ, ସମ୍ବଲପୁରର ବରଗଡ଼। ଦେଖିପାରୁଥିବେ ବହୁତ କିଛି ଜିନିଷ ଲିଷ୍ଟରେ ଥିଲା, ସୋ ଖୋଜିବାକୁ ପଡ଼ୁଛି କେଉଁଠି କ'ଣ, ପରମାନେଣ୍ଟଲି ଜାଗାରେ ତ ନାହିଁ, କିନ୍ତୁ ଖୋଜିବାକୁ ପଡ଼ୁଛି କେଉଁ ଜିନିଷ କେଉଁଠି ଅଛି। ବହୁତ କିଛି ଜିନିଷ ଲିଷ୍ଟ ହେଇଥିଲା ଯେହେତୁ ନୂଆ ଘର ସିଫ୍ଟ ହେଇଛି। ଏବେ ରିସେଣ୍ଟ 3 ଦିନ ହେଲା ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରିନି, ଏଥିପାଇଁ ଯେହେତୁ ଜର୍ଣ୍ଣି ଥିଲା, ମାନେ ଆସିବା ଜିନିଷ ଏପଟ ସେପଟ ସବୁ, ଘର ସିଫ୍ଟ, ସବୁ ଜିନିଷର ଟେନସନ୍ ଥିଲା। ସୋ ଏ ଭିତରେ ମୁଁ ଭିଡ଼ିଓ କିଛି କରିପାରିନି। ବାକି ଯାହା ଭିଡ଼ିଓ ବନେଇଥିଲି ତାହା ବି କ'ଣ ହେଇକି ଡିଲିଟ୍ ହେଇଗଲା। ସୋ ଆଜି ଇଭିନିଂରେ ମାର୍କେଟ ଯାଇଥିଲୁ, ତ ଏଇଟା ଭିଡ଼ିଓ ବନେଇ ଦେଇଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖିପାରୁଥିବେ କେତେ ସାରା ବ୍ରାକେଟ୍ ଥୁଆ ହେଇଛି ଏଠି। ଏମିତି ବହୁତ ଜିନିଷ ଭିତରେ ବହୁତ ଖୋଜିବା ପାଇଁ ପାଖାପାଖି ଆମକୁ ଦେଢ଼ ଘଣ୍ଟା ଲାଗିଗଲା ସବୁଗୁଡ଼ା ଜିନିଷ ଆଣିବା ପାଇଁ। ଫିର୍ ବି ସପିଂ ପୁରା ହେଇନି, ନେକ୍ସଟ ଆଉ ଥରେ କେବେ ଯିବାର ଅଛି। ଯେହେତୁ ବର୍ଷା ସିଜନ୍, ତ ପୁଅକୁ ନେଇକି ଯାଇପାରିଲୁନି। ଯେହେତୁ ଦିଅର ଥିଲେ ଘରେ, ସୋ ସିଏ ରଖିଥିଲେ ପୁଅକୁ। ଆମେ ହଜବେଣ୍ଡ ୱାଇଫ୍ ଯାଇଥିଲୁ ସପିଂ ପାଇଁ। ମୋତେ ପ୍ରେସର୍ ବି କିଣିବାର ଥିଲା, କିନ୍ତୁ ଏଇଠି କିଛି ଭଲ ଲାଗିଲାନି, କିଛି ଚଏସ୍ ହେଲାନି। ସୋ ଆମେ ଆଉ ଗୋଟେ ସପ୍, ବାହାରୁ ଗୋଟେ ସପ୍ରୁ ଆଣିଲୁ। ବାକି କ'ଣ କ'ଣ ସପିଂ କରିଛି ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଏତେ ଲଙ୍ଗ୍ ଜର୍ଣ୍ଣି ନା, ସୋ ମାନେ ଟାୟାର୍ଡ଼ ବି ହେଇକି ରହିଛି, ସୋ କିଛି ଭିଡ଼ିଓ କରିପାରିନଥିଲି। ଏବେ ଦେଖୁଥିବେ ଗୋଟେ ଲାଇଟର୍ ଆଣିବାର ଅଛି, କାହିଁକିନା ସବୁ ଜିନିଷ ତ ପ୍ୟାକିଂ କରିକି ଆଣି ହେଉନି, କିଛି ନା କିଛି ରହିଯାଉଛି। ସୋ ଯାହା ଯାହା ଏମର୍ଜେନ୍ସି ନିଡ଼୍ ସେଇଟା ଆଣିବା ପାଇଁ ଯାଇଥିଲୁ। ବାକି କ'ଣ କ'ଣ ଆଣିଛି ସେଇଟା ଭିଡ଼ିଓ କରିପାରିନି, କରିଲେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ କ'ଣ କ'ଣ ସପିଂ କରିକି ଆଣିଛି। ସୋ ଗଲାବେଳେ ବର୍ଷା ବି ହେଉଥିଲା, ସୋ ବର୍ଷାରେ ବି ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ସେଇଟା ଦେଖିପାରୁଥିବେ ଗୋଟେ କେକ୍ ମୋଲ୍ଡ, ଏଇଟା ଚଏସ୍ ହେଲା କିନ୍ତୁ ବହୁତ ପତଳା ଥିଲା, ସେଇଟା ପାଇଁ ମୁଁ ଆଣିଲିନି। ଏଇଟା ଗୋଟେ ଇଡ଼ଲି ଷ୍ଟାଣ୍ଡ, କିନ୍ତୁ ମୋ ପାଖରେ ଇଡ଼ଲି ଷ୍ଟାଣ୍ଡ ଅଛି, ସୋ ଆଣିଲିନି ଏଇଟା। ବାକି ଏକର୍ଡ଼ିଂ ଟୁ ପ୍ରାଇସ୍ ଭଲ ଥିଲା, ଆଣିଥାନ୍ତି, କିନ୍ତୁ କ'ଣ କରିବି, ଦୁଇଟା ଅଛି ଆଣିକି ସେଇଟା ପାଇଁ ଆଣିଲିନି। ତ ଦେଖିପାରୁଥିବେ ଏବେ ପଛରେ ମିଷ୍ଟର ଆସୁଛନ୍ତି। ମୁଁ ମାନେ ଫାଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ ଯାଇଥିଲୁ, ଏବେ ଫାଷ୍ଟ ଫ୍ଲୋରକୁ ଆସୁଛୁ। କେମିତି ବହୁତ ଜିନିଷ ସପିଂ ହେଇଛି, ବାକି ଆହୁରି କିଛି ରହିଗଲା, ଯେହେତୁ ସବୁ ଏଟ୍ ଟାଇମ୍ରେ ମନେ ପଡ଼େନି। ସେଥିରେ ରାତି ମାନେ ଜଲ୍ଦି ହେଇଗଲେ ଲେଟ୍ ବି ହେଇଯିବ। ସବୁ ପୁଅ ବି ଘରେ ଏକା, ସିଏ କାନ୍ଦିଲା, ବିରକ୍ତ କଲା, ସେଥିପାଇଁ ବାରମ୍ବାର ଫୋନ୍ କଲେ ବି ଦିଅର। ସୋ ସେଥିପାଇଁ ରିଟର୍ଣ୍ଣ ପଳେଇ ଆସିଲୁ। କିଛି ଭଲସେ ଜିନିଷ ବି ଆଣି ହେଇନି। ଦେଖିପାରୁଥିବେ, ଏଇଟା ଗୋଟେ ଧରିଛି ହାତରେ, ଇଏ ଗୋଟେ ପୋଛା। ଏମିତି ଘର ନୂଆ ସିଫ୍ଟ ହେଇଛି ନା, ସବୁ ଜିନିଷ ଦରକାର ପଡ଼ୁଛି। ଏମିତିରେ ବୁଲି ବୁଲି ଖୋଜି ଖୋଜି ଅଧା ଟାଇମ୍ ପାସ୍ ହେଇଗଲା ଆମର। ଆମେ ଅଧା ଜିନିଷ ରହିଗଲା ଆମର। ନେକ୍ସଟରେ ଆଉ ଥରେ କେବେ ଗଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଛାଡ଼ିବି। ଯେହେତୁ ଆମେ ଭୁବନେଶ୍ୱରରେ ଫାଷ୍ଟ ଥିଲୁ, ସୋ ଏବେ ଟ୍ରାନ୍ସଫର୍ ହେଇଗଲା ସମ୍ବଲପୁର ବରଗଡ଼। ଦେଖିପାରୁଥିବେ, ବିଲିଂ କାଉଣ୍ଟରରେ ଅଛୁ, ମିଷ୍ଟର ଠିଆ ହେଇଛନ୍ତି ବିଲିଂ କରିବା ପାଇଁ। ସବୁ ନୂଆ ଜାଗାକୁ ଟ୍ରାନ୍ସଫର୍ ହେଲୁ, ନୂଆ ଏରିଆ, ନୂଆ ଲୋକ, ଭଲସେ କାହା ସାଙ୍ଗରେ ଚିହ୍ନା ପରିଚୟ କିଛି ନାହିଁ, ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ତ ଫାଇନାଲି ଘରକୁ ପଳେଇ ଆସିଲି। ଆଉ କ'ଣ କ'ଣ ସପିଂ କଲି ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବାକି ବହୁତ ଟାୟାର୍ଡ଼ ଲାଗୁଛି ପୁରା, ମାନେ ଗଲା ରାସ୍ତାରେ ବି ବର୍ଷା ହେଉଥିଲା। ଏପଟେ ପୁଅକୁ ବି ଛାଡ଼ିକି ଯାଇଥିଲି, ଯେହେତୁ ଦିଅର ଥିଲେ ଘରେ। ତ ଅଳ୍ପ ଅଳ୍ପ ବର୍ଷା ବି ହେଉଥିଲା, ଯାଇକି ଆସିଲୁ। ବହୁତ ସପିଂ କରିବାର ଥିଲା, ଯେହେତୁ ମିଷ୍ଟରଙ୍କର ଟ୍ରାନ୍ସଫର୍ ହେଇଛି। ସୋ ସେଇଟା ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନି। 2 ଡେଜ୍ ହେଲା ବହୁତ ଫୁଲ୍ ବିଜି ଅଛି। ସୋ ମାନେ ଯିବା ଆସିବା ଏପଟ ସେପଟ ହେଇକି ମୁଁ ଭିଡ଼ିଓ ବି କିଛି ଦେଇପାରିନି। ବାକି ଭିଡ଼ିଓ କରିଥିଲି, କିନ୍ତୁ କେମିତି କେଜାଣି ସବୁ ଡିଲିଟ୍ ହେଇଗଲା। ସୋ 2 ଟୁ 3 ଡେଜ୍ ହେଲା ଭିଡ଼ିଓ କିଛି ପୋଷ୍ଟ କରିନି। ତ ଆଜି ମାର୍କେଟ ଯାଇଥିଲୁ, କ'ଣ କ'ଣ କଲି କ'ଣ ନାହିଁ ସେଇଟା ଆପଣ ଭିଡ଼ିଓରେ ଦେଖିପାରିବେ। So thank you, good night.